ଆମେ ୱାର୍କଆଉଟ୍ କରିବା କି ସହଯୋଗ କରିବା, ସେଟା ପାର୍ଟିର ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟ କରାଯିବ। ଟ୍ରଷ୍ଟ ତ ଆଇନଗତ ଭାବରେ ଜଣେ ଟ୍ରଷ୍ଟ କରିପାରିବ। Trust is not illegal. Trust ଜଣେ କରିପାରିବ, ୱେଲଫେୟାର ପ୍ରୋଗ୍ରାମ ନେଇପାରିବ ବା କିଛି କାହାକୁ ପୁରସ୍କୃତ କରିବେ, ଏସବୁ କଥା ନେଇପାରିବାର କିଛି ଅସୁବିଧା ନାହିଁ। ଆଇନଗତ ପ୍ରତିବନ୍ଧକ କିଛି ନାହିଁ ଟ୍ରଷ୍ଟ ପାଇଁ। ଟ୍ରଷ୍ଟ ଜଣେ କରିପାରିବ ବା ଫାଉଣ୍ଡେସନ ଜଣେ କରିପାରିବ।
ଓଡ଼ିଶାରେ ନ କରିକି ଦିଲ୍ଲୀରେ କାହିଁ କରାଗଲା, ତାକୁ ନେଇକି ଗୋଟେ ଚର୍ଚ୍ଚା।
ମୋତେ ଲାଗେ ଯେ ଯେହେତୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ମ୍ୟାନ୍ ଏବଂ ତାଙ୍କର ରେପୁଟେସନ୍ ଅଛି, ସେକେଣ୍ଡ ୱାର୍ଲଡ ୱାରରେ ଭାଗ ନେଇଥିବା, ଚାଇନା ୱାର୍ ସମୟରେ କାର୍ଯ୍ୟ କରିଥିବା ଗୋଟେ ଫେମସ୍ ପାଇଲଟ ହିସାବରେ, ଜଣେ ସାହସୀ ବ୍ୟକ୍ତିତ୍ୱ ହିସାବରେ, ସେଥିପାଇଁ ଯେହେତୁ ସେ ତ ଅତୀତରେ ୟୁନେସ୍କୋ କରିଛନ୍ତି, କଳିଙ୍ଗ ଟ୍ରଷ୍ଟ ଫାଉଣ୍ଡେସନ କରିଛନ୍ତି, ବହୁତ ପୁରସ୍କାର ମଧ୍ୟ ବୈଜ୍ଞାନିକମାନଙ୍କୁ, ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ ସେ ପୁରସ୍କୃତ କରିଛନ୍ତି, ଭାରତବର୍ଷର ବାହାର ଲୋକକୁ ମଧ୍ୟ ପୁରସ୍କୃତ କରିଛନ୍ତି ବୈଜ୍ଞାନିକ ହିସାବରେ କଳିଙ୍ଗ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ବିଜୁବାବୁ ଏଟା କରିଥିଲେ। ତେଣୁ ମେମୋରି ଅଫ୍ ବିଜୁ ପଟ୍ଟନାୟକ ହିସାବରେ, ଯେହେତୁ ସେ ଇଣ୍ଟରନ୍ୟାସନାଲ ମ୍ୟାନ୍ ଏବଂ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ, ସେ ଦୃଷ୍ଟିରୁ କରିଥିବେ ବୋଲି ମୋର ବିଶ୍ୱାସ ଅଛି। ଏବଂ ବିଜୁବାବୁ ଓଡ଼ିଶା ପରିଚୟ ପଚାରିଲେ ବିଜୁବାବୁ ମହାପ୍ରଭୁ ଜଗନ୍ନାଥ, ଏ ପ୍ରଥମେ ଏଇଟା ଥିଲା। ଆମେ ସବୁ ପିଲାବେଳେ ଓଡ଼ିଶା ଯଦି ଯାଇଥିବୁ ଦିଲ୍ଲୀ ଫିଲ୍ଲି, ପଚାରିବେ ଆମକୁ କୋଉଠୁ ଆସିଛନ୍ତି ନା ଓଡ଼ିଶା, ଓଡ଼ିଶା कहाँ है? ବିଜୁ ପଟ୍ଟନାୟକ, ହଁ, ବିଜୁ ପଟ୍ଟନାୟକ मालूम है हमको। ଏଇ ସେ ତାର ଲୋକଙ୍କର ଏଇଭଳି ଗୋଟେ ପ୍ରତିକ୍ରିୟା ଜଣାପଡ଼େ। ଆଉ ମହାପ୍ରଭୁ ଜଗନ୍ନାଥ। ତେଣୁ ନର୍ମାଲି ବିଜୁବାବୁଙ୍କର ଯେଉଁ ଇଣ୍ଟରନ୍ୟାସନାଲ ଫେମସ୍ ଆଜି ପର୍ଯ୍ୟନ୍ତ ରହିଛି, ଇଣ୍ଡୋନେସିଆର ସେ ଯେଉଁ ମୁକ୍ତିଯୁଦ୍ଧରେ ସାମିଲ ନିଜକୁ କରିଥିଲେ, ସେ ଦୃଷ୍ଟିରୁ ଟ୍ରଷ୍ଟ is always ଜଷ୍ଟିଫାଏଡ୍ ଆଉ ଆଇନଗତ କିଛି ପ୍ରତିବନ୍ଧକ ନାହିଁ ବୋଲି ମୋର ସାଧାରଣ ଜ୍ଞାନରୁ ଯାହା ମୁଁ କହୁଛି। ଯେ ଦଳ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟ କଲେ, ଦଳକୁ ଭୋଟ ନ ଦେଇକରି ସେମାନେ ନିଜର ଇଚ୍ଛା ଅନୁସାରେ ଭୋଟ ଦେଲେ, ଦଳର ହୁଇପ୍ ମାନିଲେ ନାହିଁ, ସେ ପାଇଁ ଦଳରୁ ତ ଅଲରେଡ଼ି ତାଙ୍କର ଆକ୍ସନ୍ ହେବାକୁ ଯାଉଛି। ଯାହା ନିୟମ ମୁତାବକ ଯାହା ଅଛି ସେ ଅନୁସାରେ ଦଳର ସୁପ୍ରିମୋ, ଆମର ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକ୍ସନ୍ ନେଉଛନ୍ତି। ସେଇଟା ସେଇଭଳି ଭାବରେ ହେଉଥିବା ଲୋକଙ୍କୁ ବାଧୁଛି ବୋଲି ସାଧାରଣ କର୍ମୀ ଶୁଭେଚ୍ଛୁମାନେ, ଯେଉଁମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ପ୍ରତିବାଦ କରୁଛନ୍ତି, ସବୁଆଡ଼େ ଯାଉଛନ୍ତି।
ୟା ଦ୍ୱାରା ଦଳ ଡିଭାଇଡ ହେଇଯିବ?
ଦଳ ଡିଭାଇଡ ହେବାର ନାହିଁ। ଦଳ କାହିଁ ଡିଭାଇଡ ହେବ?
ଯେମିତି ଆପଣଙ୍କର ସେଠି ସୁଭାଷିନୀ ଜେନା ଅଛନ୍ତି, ରବି ଜେନା ବିଜେପିକୁ ପଳେଇଲେଣି, ସଂଗଠନ ତ
ନାଇଁ, ସିଏ ମାନେ ସୁଭାଷିନୀ ଜେନା ନିଜ ନିର୍ବାଚନ ମଣ୍ଡଳୀ କଥା, ତାଙ୍କ କ'ଣ ହେଉଥିବ। ବାକି ପ୍ରତିକ୍ରିୟା ଯେହେତୁ ଦଳରେ ହେଉଛି, ସାଧାରଣ କର୍ମୀଙ୍କ ମନରେ କ୍ଷୋଭ ଆସୁଛି, ଆଉ ସେ ଦୃଷ୍ଟିରୁ କିଛି ପ୍ରତିକ୍ରିୟା ହେଉଛି ସେଥିପାଇଁ।